ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅଭିନବ ପ୍ରୟାସ, ଜଙ୍ଗଲ ପୋଡ଼ିକୁ ଛି ଛି। ଜଳବାୟୁ ପରିବର୍ତ୍ତନରେ ଜଙ୍ଗଲର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଜଙ୍ଗଲ ପାଇଁ ଆମେ ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ରକ୍ଷା ପାଇଥାଉ। ଜଙ୍ଗଲର ବୃଦ୍ଧି ପାଇଁ ସରକାର ବିଭିନ୍ନ ସମୟରେ ପଦକ୍ଷେପ ନେଉଛନ୍ତି। ଏବେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏହି ସମୟରେ ବିଭିନ୍ନ ଜଙ୍ଗଲରେ ଅଗ୍ନିକାଣ୍ଡ ଘଟି ବ୍ୟାପକ କ୍ଷତି ହୋଇଛି। ଏହାର କାରଣ କ'ଣ? ବିଭିନ୍ନ ବୁଦ୍ଧିଜୀବୀଙ୍କ ସହ ଆଲୋଚନା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏକ ଅଭିନବ ପ୍ରୟାସ ଜଙ୍ଗଲ ପୋଡ଼ି ପାଇଁ ଆରମ୍ଭ କରାଯାଇଛି। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ କର୍ମକର୍ତ୍ତା କେନ୍ଦ୍ରାପଡ଼ା ଜିଲ୍ଲାରୁ ଯାଇ ସୁଦୂର ନୟାଗଡ଼ ବନଖଣ୍ଡରେ ପହଞ୍ଚିଥିଲେ। ତାଙ୍କ ସହ ଟ୍ରଷ୍ଟ ନୟାଗଡ଼ ପ୍ରତିନିଧି କିଛି ଗୁରୁଜନ ବ୍ୟକ୍ତି ଭାଗ ନେଇଥିଲେ। ଏହାପରେ ବିଭିନ୍ନ ସ୍ଥାନରେ ସଚେତନତା ଅଭିଯାନ ଆରମ୍ଭ ହୋଇଥିଲା। ନୟାଗଡ଼ ଜିଲ୍ଲାର ଦୟାମୋଡ଼ା, ଧୂଳିଆମୋଡ଼ା, କାନଖାଇ, ଡୁବୁରି ମୁଣ୍ଡିଆ, ଶିମୁଳି ମୁଣ୍ଡିଆ ଓ ଶିମିଳି ପାହାଡ଼ ଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ସେ ଅଞ୍ଚଳବାସୀଙ୍କୁ ସଚେତନ କରାଇବା ସହ ନିଆଁ ଲଗାଇଥିବା ଲୋକମାନଙ୍କୁ ଧିକ୍କାର କରାଯାଇଥିଲା। ବାର୍ତ୍ତା ଏହିପରି ଥିଲା କି ଜଙ୍ଗଲ ପୋଡ଼ାଳିଙ୍କୁ ଛି ଛି। ଏହି କାର୍ଯ୍ୟକ୍ରମକୁ କିଛି ସାଧାରଣ ଜନତା ସମର୍ଥନ ଜଣାଇଥିଲେ ଏବଂ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କର୍ମକର୍ତ୍ତାଙ୍କୁ ସୁନ୍ଦର ଚିନ୍ତାଧାରା ପାଇଁ ଧନ୍ୟବାଦ ଦେଇଥିଲେ। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଗୁରୁଜନ ଦାମୋଦର ସାହୁ, ଟ୍ରଷ୍ଟ ନୟାଗଡ଼ ଜିଲ୍ଲା ପ୍ରତିନିଧି ବୈକୁଣ୍ଠନାଥ ପ୍ରଧାନ, ନିଗମ ସାହୁ, ଅଭୟ ବେହେରା, କାଳିନ୍ଦୀ ମଲ୍ଲିକ, ତପନ କୁମାର ନାଥ ଓ ଅଞ୍ଚଳବାସୀ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ସମୀର ପ୍ରଧାନ ଓ ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କାର୍ଯ୍ୟକ୍ରମ ଯେଉଁ ରହୁଛି, ଏ କାର୍ଯ୍ୟକ୍ରମରେ ଆପଣଙ୍କର ମତାମତ କ'ଣ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ସପ୍ରେମ ପ୍ରଣାମ। ଆମ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାର ଜଗନ୍ନାଥ ଚାରିଟେବୁଲର ଦାମନ ଭାଇ ଏବଂ ଯେଉଁ ଆମର ଅନ୍ୟାନ୍ୟ ଭାଇମାନେ ଆସିଛନ୍ତି, ଏସବୁ ଅତି ପ୍ରଶଂସନୀୟ କାର୍ଯ୍ୟ। ଆମେ ଦେଖୁଛୁ ଆଜିକାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ଏବଂ ପୃଥିବୀର ବିଭିନ୍ନ ଜାଗାରେ ଜଙ୍ଗଲ ପୋଡ଼ି ନଷ୍ଟ କରାଯାଉଛି। ଏହାଦ୍ୱାରା ଆପଣ କେତେ କ୍ଷତିଗ୍ରସ୍ତ ହେଉଛନ୍ତି ସେମାନେ ଚିନ୍ତା କରିପାରନ୍ତି। ସେମାନେ ନିଆଁ ଟିକେ ଲଗେଇ ଦେଇକି ପଳେଇ ଆସୁଛନ୍ତି, ତାଦ୍ୱାରା ଜୀବଜନ୍ତୁମାନେ ତା ଭିତରେ ପୋଡ଼ି ଯାଉଛନ୍ତି, ଗଛପତ୍ର ପୋଡ଼ି ଯାଉଛି, ପରିବେଶ କେତେ ଦୂଷିତ ହେଉଛି ସେ ନିଆଁ ପାଉଁଶରେ, ତାହା ଆମେ କଳ୍ପନାର ବାହାରେ। ତେଣୁ ମୁଁ ସେମାନଙ୍କୁ କହିବି, ସେମାନେ କେଡ଼େ ନୃଶଂସ, ଗୋଟେ ମଣିଷ ମାରିବା ଆହୁରି କଷ୍ଟକର କାମ। ଏସବୁ ଭିତରେ କେତେ ଜୀବଜନ୍ତୁ, ନିରୀହ ଜୀବଜନ୍ତୁ ପୋଡ଼ି ମରୁଛନ୍ତି। ତେଣୁ ସେମାନେ ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ଆମର କେନ୍ଦ୍ରାପଡ଼ା ଆସି, ଅତି ପ୍ରଶଂସନୀୟ। ଆକୁ ନୟାଗଡ଼ ଜିଲ୍ଲାରେ ଆମେମାନେ ଶିଖି ଯେତେ ଆମର ଜଙ୍ଗଲ ଅଛି, ସେ ଜଙ୍ଗଲ ମହାସଂଘ ଅଛି ଆମର, ଜଙ୍ଗଲରେ ବିଭିନ୍ନ ଭାଇମାନେ କାମ କରୁଛନ୍ତି, କର୍ମୀମାନେ, ସାମାଜିକ କର୍ମୀମାନେ, ସେମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ସେମାନେ କେମିତି ଜଙ୍ଗଲରେ ନିଆଁ ନ ଲାଗିବ, ସମସ୍ତଙ୍କୁ ସଚେତନ କରିବେ। ଏହା ସମସ୍ତଙ୍କ ଲକ୍ଷ୍ୟ ହେବା ଉଚିତ।
ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଆମେ ନୟାଗଡ଼ ଜିଲ୍ଲାର ବିଭିନ୍ନ ଜଙ୍ଗଲକୁ ଆସିଥିଲୁ, ଯେଉଁ ଜଙ୍ଗଲରେ ଆମେ ଯେଉଁ ଜଙ୍ଗଲ ପୋଡ଼ି ହେଉଛି, ଜଙ୍ଗଲ ପୋଡ଼ିକୁ ରୋକିବା ପାଇଁ ଟିକେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ କରାହେଉଥିଲା। ଏହି ସଚେତନତା କାର୍ଯ୍ୟକ୍ରମ ବିଭିନ୍ନ ଅଞ୍ଚଳବାସୀ ମଧ୍ୟ ଭାଗ ନେଇଥିଲେ। ଏଥିରେ ଆମର ଦାମ ସାର୍ ମୁଖ୍ୟ ଭୂମିକାରେ ଥିଲେ, ବୟସ୍କ ବ୍ୟକ୍ତିତ୍ୱ, ଏବଂ ଆମେ ବିଭିନ୍ନ ପରିବେଶବିତ୍ ଆମର ସାଙ୍ଗରେ ବାର୍ତ୍ତା ରଖିଥିଲେ। ଆମେମାନେ ଡିଏଫ୍ଓଙ୍କ ସହ ଆଲୋଚନା କରିଥିଲୁ। ବିଭିନ୍ନ ଅଞ୍ଚଳରେ ପାଖାପାଖି ଚାରୋଟି ପାଞ୍ଚଟି ଜଙ୍ଗଲ ଯାଇଥିଲୁ, ଯେଉଁ ଜଙ୍ଗଲରେ ଆମେ ସଚେତନତା ବାର୍ତ୍ତା ରଖିଥିଲୁ। ବହୁତ ଜାଗାରେ ଜଙ୍ଗଲ ପୋଡ଼ି ହେଇଯାଇଛି, ଦେଖିବାରେ ଦୁଃଖ ଲାଗୁଛି। ଆମେ ହୃଦୟଙ୍ଗମ କଲୁ ଏତେ କଷ୍ଟରେ ଯେଉଁ ପ୍ରକୃତିକୁ କିଭଳି ଧ୍ୱଂସ କରାଯାଉଛି। ଆଉ ଆମେ ବି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ବିଭିନ୍ନ ମିଡ଼ିଆ ବନ୍ଧୁମାନଙ୍କ ଜରିଆରେ ଅନୁରୋଧ କରୁଛୁ, ଯେଉଁମାନେ ଜଙ୍ଗଲ ପୋଡ଼ାଳି, ଯେଉଁମାନେ ନିଜର କିଛି ଭୁଲବଶତଃ ଜଙ୍ଗଲମାନଙ୍କୁ ପୋଡ଼ି ଦେଉଛନ୍ତି, ସେମାନେ ବୁଝିବା ଦରକାର ସେ ପ୍ରକୃତି ମାତା କୂଳରେ ଆମେ ବଢ଼ିଛୁ। ସେଇ ଦୃଷ୍ଟିରୁ ସେମାନେ ଏଥିରୁ ବିରତ ରୁହନ୍ତୁ ଏବଂ ଆମ ପୃଥିବୀ ମାତାକୁ ସମ୍ମାନ ଦିଅନ୍ତୁ। ଜୟ ଜଗନ୍ନାଥ।